ନମସ୍କାର, 8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ମହାବଳୀପୁରମରେ ବିଶ୍ୱର ଦୁଇ ମହାବଳୀଙ୍କର ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଚୀନ ଐତିହାସିକ ସ୍ଥଳ ବୁଲି ଦେଖିଲେ ସି ଜିନପିଙ୍ଗ। ଦୁଇ ନେତାଙ୍କ ଅନୌପଚାରିକ ସାକ୍ଷାତ ଆଲୋଚନା। ଶାନ୍ତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବି ମହମ୍ମଦ ଅଲ୍ଲୀଙ୍କୁ ପୁରସ୍କାର। ଇଥିଓପିଆ ଏରିଟ୍ରିଆ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମନୋନୀତ। ଦେଶର 150 ଟ୍ରେନ୍ ଏବଂ 50 ଷ୍ଟେସନର ହେବ ଘରୋଇକରଣ। ସଚିବଙ୍କୁ ନେଇ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠିତ। ନୀତି ଆୟୋଗ ସିଇଓ, ରେଲୱେ ବୋର୍ଡ ଅଧ୍ୟକ୍ଷ କମିଟିର ସଦସ୍ୟ। ଯାତ୍ରୀଙ୍କୁ ଯୋଗାଇ ଦିଆଯିବ ବିଶ୍ୱସ୍ତରୀୟ ସୁବିଧା ଓ ସୁଯୋଗ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ। ଆସନ୍ତାକାଲି ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 16ରୁ 18 3 ଦିନ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ। ସଂଘ ଫୋକସ୍ରେ ଓଡ଼ିଶା। ରାଜ୍ୟରେ ବିଜେପିର ପରାଜୟ, ଆଗାମୀ ନିର୍ବାଚନ ନେଇ ହୋଇପାରେ ଆଲୋଚନା। ବିଜେପୁର ଯୁଦ୍ଧ ପାଇଁ ପ୍ରଚାର ଜୋରଦାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ମାରିଲେ ପ୍ରଶ୍ନବାଣ। ସେପଟେ road show O door to door campaign ଚଳାଇଛନ୍ତି ରୀତା। କଂଗ୍ରେସ ବି ପହଞ୍ଚୁଛି ଲୋକଙ୍କ ପାଖରେ। ଆହାର କେନ୍ଦ୍ର ବୁଲିଲେ, ଲୋକଙ୍କ ସହ ଧାଡ଼ିରେ ଆସି ଖାଇଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବୌଦ୍ଧ ହସ୍ପିଟାଲ ପରିଦର୍ଶନ କରିନେଲେ ରୋଗୀଙ୍କ ଫିଡବ୍ୟାକ୍। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମୀକ୍ଷା କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ରୋଗୀଙ୍କୁ ନ ଦେଇ ପୋତା ହେଲା ହଜାର ହଜାର ମେଡିସିନ। 2020 ଜାନୁଆରୀ ପର୍ଯ୍ୟନ୍ତ ରହିଛି ଏକ୍ସପାୟରି ଡେଟ୍। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଡାକ୍ତରଖାନାର ଘଟଣା। ତଦନ୍ତ ନେଇ ଉଠିଛି ଦାବି। ଭୁଲ ସ୍ୱୀକାର କଲେ ଯଶୀପୁର ମେଡିକାଲ ଅଫିସର। ଏବଂ ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ଶତାବ୍ଦୀର ମହାନାୟକ। ହିନ୍ଦୀ ସିନେମାରେ ସୃଷ୍ଟି କରିଛନ୍ତି ଅଭୁଲା କୀର୍ତ୍ତିମାନ। ନିକଟରେ ଦାଦା ସାହେବ ଫାଲକେ ପାଇଁ ହୋଇଛନ୍ତି ମନୋନୀତ।